କାରଣ ଆମେ ତ ପ୍ଲେୟାର ଲୋକ, ଆମେ ବିଭିନ୍ନ ପ୍ରକାର ସପ୍ଲିମେଣ୍ଟ ୟୁଜ୍ କରୁ। ତା ସହିତ ମୋର ଯେହେତୁ ଗ୍ରୋଇନ୍ ପେନ୍ ଥିଲା, ତା ପାଇଁ ଇଞ୍ଜୁରି ପାଇଁ ବି ମଧ୍ୟ ମୁଁ କିଛି ମାତ୍ରାରେ ମାନେ ଟ୍ୟାବଲେଟ୍ ଖାଇଛି ପେନ୍କୁ ରିଲିଫ୍ ପାଇଁ। ଆଉ ତ ତାପରେ ଯେହେତୁ ମୁଁ ଏବେ ଓଡ଼ିଶାରେ ଅଛି, ଆଡ଼େ ସାଡ଼େ ବି ମଧ୍ୟ ମୁଁ ଯାଉଛି, ବୁଲାବୁଲି କରୁଛି, କେଉଁଠି ଗେଷ୍ଟ ହେଇକି ଯାଉଛି, ହୁଏତ ଖାଇବାରେ କିଛି କ'ଣ କିଛି ମିସ୍ ହେଇପାରେ। ତ ବହୁତ ପ୍ରକାର ଅଛି ସିଚୁଏସନ୍, କିନ୍ତୁ ହଁ, ରିଜିନ୍ ଅଛି, କିନ୍ତୁ କ'ଣ ହେଇଛି ମୁଁ ଡିଟେଲ୍ସ ଯେହେତୁ ଜାଣିନି। ଡକୁମେଣ୍ଟ ଆସିଲା ପରେ ଜଣାପଡ଼େ ଯେ କେଉଁ ପାଇଁ ଆଉ କେଉଁଥିପାଇଁ ଏଇଟା ବାହାରିଲା। ମୋ ପଛରେ ତ ଅନେକ ଶତ୍ରୁ ଅଛନ୍ତି। କିଛି ଲୋକ ମୋତେ ପ୍ରଶଂସା କରନ୍ତି, କିଛି ଲୋକ ମୋତେ ଦୁର୍ନାମ କରନ୍ତି, ଆଉ କିଛି କିଛି ଲୋକ ପେପର ଟିଭିରେ ଦେଖି ଚ୍ୟାଲେଞ୍ଜ ବି ଦେଇଥିଲେ କି ଦୁତି ଚାନ୍ଦର ଲାଇଫ୍କୁ ଆମେ ସ୍ପଏଲ୍ କରିଦେବୁ ବୋଲିକି। କିନ୍ତୁ ପ୍ରକୃତରେ ଘଟଣା କ'ଣ ମୁଁ ତ କହିପାରିବିନି। ମୋ ଲାଇଫ୍ରେ ତ ଯାହା ଘଟୁଛି ସମସ୍ତେ ଦେଖୁଛନ୍ତି।
ତାଙ୍କ ଘରେ ଆସି ପହଞ୍ଚିଛୁ, ସେ ଆଲୋଚନା କରୁଥିଲୁ। ତାଙ୍କ ପାଖରେ ଏଯାଏଁ କୌଣସି ବିଧିବଦ୍ଧ ଭାବରେ ରିଆକ୍ସନ୍ ଆସିନାହିଁ ବା ଚିଠି ବା ମେଲ୍ କିଛି ଆସିନାହିଁ, କିନ୍ତୁ ଆମେ ତାଙ୍କଠୁ ସିଧାସଳଖ ଉତ୍ତର ଜାଣିବା ଯେ କ'ଣ ରହିଛି। ମୋ ସାଙ୍ଗରେ ଦୁତି ଚାନ୍ଦ ଅଛନ୍ତି। ଯେ ଦୁତି, ପ୍ରଥମ କଥା ଯେ କାଲି ଏଏନ୍ଆଇ ପ୍ରଥମେ ଟ୍ୱିଟ୍ କଲେ କି ଆପଣ ଡୋପ୍ ଟେଷ୍ଟରେ ଫେଲ୍ ହେଇଛନ୍ତି ଏବଂ ଆପଣଙ୍କୁ ବାସନ୍ଦ କରିଦିଆଯାଇଛି ଜାତୀୟ ବା ଆନ୍ତର୍ଜାତୀୟ କ୍ରୀଡ଼ାରୁ। ୱାଡା ଆଉ ନାଡା ଦୁଇ ଜଣ ଯାକ ବାସନ୍ଦ କରିଛନ୍ତି। ଆପଣ ଏଥିରେ କ'ଣ କହିବେ?
ଆକ୍ଚୁଆଲି କାଲି ତ ମୁଁ ଗୋଟେ ଆନୁଆଲ୍ ସ୍ପୋର୍ଟସ୍ ଡେରେ ମିଟିଂ ପାଇଁ ଯାଇଥିଲି ସାଲେପୁର। ଆଉ 11ଟା 12ଟା ବେଳକୁ ମୋତେ ଦୁଇ ତିନି ଜଣ ମିଡ଼ିଆର ମେମ୍ବର ମୋତେ ମେସେଜ୍ କଲେ କି ମ୍ୟାଡ଼ାମ୍, ଆପଣଙ୍କର ଡୋପ୍ ଟେଷ୍ଟରେ ବିଫଳ ହେଇଛନ୍ତି ଆଉ ଆପଣଙ୍କର ଏମିତି ସବୁ ଇସ୍ୟୁ ହେଇଛି। ମୁଁ କହିଲି, ମୋ ପାଖରେ ତ ସେମିତି କିଛି ଅଫିସିଆଲ୍ ଡକୁମେଣ୍ଟ ଆସିନି, ଯଦି ଆପଣଙ୍କ ପାଖରେ କିଛି ଅଛି ଡକୁମେଣ୍ଟ ମୋତେ ପଠାନ୍ତୁ। ସେ ଗୋଟେ ଫଟୋ ସ୍କ୍ରିନ୍ ପଠାଇଥିଲେ ମୋତେ ହ୍ୱାଟ୍ସଆପ୍ରେ। ଦେଖିଲି, ତା ଦେହରେ କୌଣସି ଅଥରାଇଜ୍ର ସାଇନ୍ ନାହିଁ, କିଛି ନାହିଁ। ତା ଦେହରେ ଲେଖା ହେଇଛି ମୋର ଏମିତି ଟେଷ୍ଟ ହେଇଥିଲା, ଏମିତି ସାମ୍ପଲ୍ ବାହାରିଛି ବୋଲିକି। ଶୁଣି ତ ବହୁତ ସକ୍ ଲାଗିଲା ମୋତେ କି କାରଣ ମୋ ଜୀବନ ଖେଳ କ୍ୟାରିୟର ଭିତରେ ମୁଁ ତ ଆସିକି 15 ବର୍ଷ କମ୍ପ୍ଲିଟ୍ କଲିଣି, କେତେ ବଡ଼ ବଡ଼ ମେଗା ଟୁର୍ଣ୍ଣାମେଣ୍ଟ ଖେଳିଛି, ମେଡ଼ାଲ୍ ବି ହାସଲ କରିଛି, କେବେ ବି ଏଭଳିଆ ଫେସ୍ କରିନଥିଲି। କିନ୍ତୁ ପ୍ରଥମ ଥର ପାଇଁ ଏଇଭଳିଆ ଯେଉଁ ନ୍ୟୁଜ୍ଟା ଚାଲିଛି, ମୋତେ ବହୁତ କଷ୍ଟସାଧ୍ୟ ଲାଗିଲା। ଆଉ ଦିନ ସାରା ଆଜି ମୋତେ ମାନେ କାଲି ଦିନ ସାରା ପୁରା ବହୁତ ମୋତେ ଟେନସନ୍ ଲାଗିଲା, ବାରମ୍ବାର ଫୋନ୍ ପାଇଁ ଆସୁଥିଲା ଆଉ ମୁଁ ବି ଚକିତ ହେଇଯାଇଥିଲି। ଆଉ ଯେହେତୁ ମୋ ପାଖରେ କିଛି ଅଫିସିଆଲ୍ ଲେଟର୍ ଆସିନି, ଚିଠି ଆସିନି, ତ ମୁଁ ଏ ବିଷୟରେ କିଛି ଅବଗତ ବି ନଥିଲି, ସେଥିପାଇଁ କାହାକୁ କିଛି ରିଆକ୍ସନ୍ ଦେଇପାରିଲିନି।
ଆପଣ କହିଲେ ୱାଡା କି ନାଡା, ନ୍ୟାସନାଲ ଏଜେନ୍ସି କି ୱାର୍ଲଡ ଏଜେନ୍ସି ଆପଣଙ୍କୁ ବର୍ତ୍ତମାନ କିଛି ବିଧିବଦ୍ଧ ଭାବରେ ଜଣେଇ ନାହିଁ। ପ୍ରକୃତରେ ସାମ୍ପୁଲ ଏ ଟେଷ୍ଟ କରାଯାଇଛି, ଯାହା ଆମେ ଶୁଣିବାକୁ ପାଉଛୁ ଆପଣ ଯେତେବେଳେ ଗୁଜୁରାଟରେ ଥିଲେ, ଡିସେମ୍ବର 5 ତାରିଖରେ ଆପଣଙ୍କଠୁ ସାମ୍ପୁଲ ନିଆଯାଇଥିଲା। ସେମିତି ବିଧିବଦ୍ଧ ଭାବରେ କେବେ ସାମ୍ପୁଲ ନିଆଯାଇଥିଲା, ମନେ ଅଛି କି?
ହଁ, ଦେଖନ୍ତୁ, ଆମର ପ୍ରତ୍ୟେକ କମ୍ପିଟିସନ୍ ପୂର୍ବରୁ ଡୋପ୍ ଟେଷ୍ଟ ନିଆଯାଏ, ପ୍ଲସ୍ କମ୍ପିଟିସନ୍ରୁ ଜିତିଲା ପରେ ବି ଡୋପ୍ ଟେଷ୍ଟ ନିଆଯାଏ। ମାନେ ପାଖାପାଖି ମୁଁ 400ରୁ ଉର୍ଦ୍ଧ୍ୱ ଥର ମୁଁ ଡୋପ୍ ଟେଷ୍ଟ ଅଲରେଡ଼ି ଦେଇସାରିଛି ମୋ ଜୀବନ କାଳରେ। ତା ସହିତ 2022 କଥା ଯଦି ଦେଖିବା, 2022ରେ ମୁଁ 10 ଥର ଡୋପ୍ ଟେଷ୍ଟ ଦେଇସାରିଛି। ନ୍ୟାସନାଲ୍ କ୍ୟାମ୍ପରେ ଥିଲି, କେରଳରେ ଥିଲି, 3 ମାସ ଭିତରେ ତିନି ଥର ମୁଁ ଡୋପ୍ ଟେଷ୍ଟ ଦେଇଥିଲି। ତାପରେ ଫେଡେରେସନ୍ କପ୍ ଯେତେବେଳେ କମ୍ପିଟିସନ୍ ଲଢ଼ିଥିଲି, ସେଠି ମଧ୍ୟ ମୁଁ ଡୋପ୍ ଟେଷ୍ଟ ଦେଇଥିଲି। ଚେନ୍ନାଇରେ ମଧ୍ୟ ମୁଁ ଇଣ୍ଟର ଷ୍ଟେଟ୍ରେ ଜିତିଲା ପରେ ସେଠି ମଧ୍ୟ ଡୋପ୍ ଟେଷ୍ଟ ଦେଇଥିଲି। ଆଉ ଗୁଜୁରାଟରେ ଯେହେତୁ ମୋର ପରଫର୍ମାନ୍ସ ଏତେ ଭଲ ହେଇନଥିଲା, ତଥାପି ମଧ୍ୟ ସେଠି ମୁଁ ଟେଷ୍ଟ ଦେଇଥିଲି। ତାପରେ ଓଡ଼ିଶା ଆସିଲା ପରେ ବି ମଧ୍ୟ ଡିସେମ୍ବର 5 ତାରିଖରେ ଗୋଟେ ଟେଷ୍ଟ ଦେଇଥିଲି, ପ୍ଲସ୍ 26 ତାରିଖ ଗୋଟେ ଟେଷ୍ଟ ଦେଇଥିଲି, ଦୁଇଟା ଟେଷ୍ଟ ଦେଇଥିଲି। ପାଖାପାଖି 10ଟା ଟେଷ୍ଟ ମୁଁ ଦେଇଛି ହେଲେ କିନ୍ତୁ କେଉଁ ସାମ୍ପୁଲରେ କ'ଣ ଅଛି ମୁଁ ତ ଜାଣିନି। କାହିଁକିନା ଯଦି କମନୱେଲ୍ଥ ଗେମ୍ କଥା ଦେଖିବା, କମନୱେଲ୍ଥ ଗେମ୍ ପୂର୍ବରୁ ମଧ୍ୟ ମୁଁ ଟେଷ୍ଟ ଦେଇଛି ଆଉ ସେଠି ମଧ୍ୟ ଇଣ୍ଟରନ୍ୟାସନାଲ୍ ଲେଭେଲରେ ମଧ୍ୟ ମୁଁ ଟେଷ୍ଟ ଦେଇଛି। ସେମିତି କେବେ ବି କିଛି ନ୍ୟୁଜ୍ ଆସିନି ମୋ ପାଖକୁ କି କୌଣସି ଡକୁମେଣ୍ଟ ମୋ ପାଖକୁ ଆସିନି। ତାପରେ ଆମ ଡୋପ୍ ଟେଷ୍ଟର ଯେଉଁ ରୁଲ୍ ଅଛି, ମାନେ ଆମର ଯାହା ସାମ୍ପୁଲ୍ ନିଅନ୍ତି ତାର ଗୋଟେ ଡକୁମେଣ୍ଟ ଆମକୁ ଦିଅନ୍ତି। ଆଉ ଯେଉଁ ଡକୁମେଣ୍ଟକୁ ସେଥିରେ ଖାଲି ମେନସନ୍ ହେଇଯାଏ କି ତୁମ ସାମ୍ପୁଲ୍ ଗଲା, ଏଇ ତାରିଖରେ ଗଲା, ସେଇ ପେପରଟା ହିଁ ଆମ ପାଖରେ ଅଛି। କିନ୍ତୁ ପଜିଟିଭ୍ ବାହାରିଛି କି ନେଗେଟିଭ୍ ବାହାରିଛି, ସେଟା କିଛି ଇନଫର୍ମେସନ୍ ଆମ ପାଖକୁ ଆସେନି। ପାଖାପାଖି ତ ହେଇଗଲାଣି ଆସିକି 15 ବର୍ଷ, ମୋ ପାଖକୁ ସେମିତି କିଛି ବି ଲେଟର୍ ଆଜି ପର୍ଯ୍ୟନ୍ତ ଆସିନି।
କିନ୍ତୁ ବିଧିବଦ୍ଧ ଭାବରେ ଡିସେମ୍ବର 5 ତାରିଖ କଥା କୁହାଯାଉଛି। ଆପଣ ବି କହୁଛନ୍ତି ଯେ ଡିସେମ୍ବର 5ରେ ଆପଣଙ୍କ ପାଖରୁ ସାମ୍ପୁଲ ଯାଇଛି, ସାମ୍ପୁଲ ଏରେ ଆପଣ ପଜିଟିଭ ମିଳିଛି, ସାମ୍ପୁଲ ବି ଆସିବାକୁ ବାକି ରହିଛି। ଏଇ ସାମ୍ପୁଲ ଏ ଆଉ ବି ଭିତରେ କ'ଣ ଫରକ ଟିକେ ଦର୍ଶକଙ୍କୁ କୁହନ୍ତୁ। ଆଉ ଆପଣ ନିଜେ କେତେ ଦୁଃଖୀ ଅଛନ୍ତି ଯେ ସାମ୍ପୁଲ ଏରେ ଆପଣଙ୍କୁ ପଜିଟିଭ ମାନେ ପାଇଛନ୍ତି ସେମାନେ?
ହଁ, ଦେଖନ୍ତୁ, ଯେତେବେଳେ କମ୍ପିଟିସନ୍ ହୁଏ ସେଇ ସମୟରେ ସବୁ ଡୋପ୍ ଟେଷ୍ଟ ନିଅନ୍ତି। ତା ଦେହରେ ଯେଉଁମାନେ ଡ୍ରଗ୍ସ ଖାଇକି ଦୌଡ଼ିଥାନ୍ତି, ସେମାନେ ଯେଉଁ ତାଙ୍କର ରୁଲ୍ ଅନୁସାରେ ତାକୁ ବ୍ୟାନ୍ କରାଯାଏ। କିନ୍ତୁ ବର୍ତ୍ତମାନ ଦେଖିଗଲେ ତ ମୋର ସେମିତି କିଛି କମ୍ପିଟିସନ୍ ବି ନାହିଁ, ମୁଁ ଟ୍ରେନିଂ ବି ନାହିଁ, ଏବେ ଛୁଟିରେ ଅଛି, କାହିଁକିନା ମୋ ଭଉଣୀ ବାହାଘର ପାଇଁ ମୁଁ ଟିକେ ବ୍ୟସ୍ତ ଥିଲି, ଓଡ଼ିଶାରେ ଥିଲି। ଆଉ ମୁଁ ତ ଦୁଇଥର ଡୋପ୍ ଟେଷ୍ଟ ଦେଇଛି, ଯେଉଁଟାକି 5 ତାରିଖ ଦେଇଛି, 26 ତାରିଖ ମଧ୍ୟ।
ସାମ୍ପୁଲ ଏ, ସାମ୍ପୁଲ ବି କ'ଣ?
ଆକ୍ଚୁଆଲି ସାମ୍ପୁଲ୍ ଏଟା ହେଉଛି ସେଇ ଗୋଟେ ୟୁରିନ୍ ଦୁଇଟା ବୋଟଲ ପଶିଥାଏ, ଗୋଟେ ଏ ବୋଟଲ, ଗୋଟେ ବି ବୋଟଲରେ। ଏ ବୋଟଲ ଯେଉଁ ଟେଷ୍ଟ ହେବ, ସେଇଟା ତାଙ୍କ ତରଫରୁ ସେମାନେ ନୋଟିସ୍ ପଠାନ୍ତି କି ଏଇଆ ବାହାରିଛି ବୋଲିକି। ବି ସାମ୍ପୁଲଟା ପ୍ଲେୟାର ନିଜେ ଠିଆ ହୁଏ, ତାର ନିଜ କୋଚ୍ ଠିଆ ହୁଏ, ତାର ନିଜ ଡକ୍ଟର, ଓକିଲ, ଯେଉଁ ଟିମ୍ ଥାଆନ୍ତି ସିଏ ଠିଆ ହେଇକି ପୁରା ପ୍ରୋସେସଟାକୁ ଦେଖନ୍ତି, ଟେଷ୍ଟକୁ ଦେଖନ୍ତି ଯେ ଟେଷ୍ଟରେ କ'ଣ ହେଇଛି କି ନାହିଁ। ଆଉ ଯେହେତୁ ମୁଁ ଏଥିରେ ଏତେ ଅବଗତ ନୁହେଁ ଯେ ମୋ ସାମ୍ପୁଲରେ କ'ଣ ହେଇଛି କ'ଣ ନାହିଁ, କିଛି ଅଫିସିଆଲ ଲେଟର୍ ଆସିନି, ସେଥିପାଇଁ ମୁଁ ଏବେ କିଛି କହିପାରୁନି। ଯେତେବେଳେ ଅଫିସିଆଲ ଲେଟର୍ ଆସିବ ମୋ ପାଖରେ ଜଣାପଡ଼ିବ। ଯଦି ଏହା ସତ ହେଇଥାଏ, ନିଶ୍ଚିତ ଭାବେ ବି ସାମ୍ପୁଲ ପାଇଁ ମୁଁ ନିଶ୍ଚିତ ଆପ୍ଲାଏ କରିବି। କାହିଁକିନା ମୁଁ ଯେହେତୁ କନଫର୍ମ ନୁହେଁ କି ପ୍ରକୃତରେ କେଉଁଥିପାଇଁ ଏ ଜିନିଷଟା ଆସିଛି। କାରଣ ଆମେ ତ ପ୍ଲେୟାର ଲୋକ, ଆମେ ବିଭିନ୍ନ ପ୍ରକାର ସପ୍ଲିମେଣ୍ଟ ୟୁଜ୍ କରୁ। ତା ସହିତ ମୋର ଯେହେତୁ ଗ୍ରୋଇନ୍ ପେନ୍ ଥିଲା, ତା ପାଇଁ ଇଞ୍ଜୁରି ପାଇଁ ବି ମଧ୍ୟ ମୁଁ କିଛି ମାତ୍ରାରେ ମାନେ ଟ୍ୟାବଲେଟ୍ ଖାଇଛି ପେନ୍କୁ ରିଲିଫ୍ ପାଇଁ। ଆଉ ତ ତାପରେ ଯେହେତୁ ମୁଁ ଏବେ ଓଡ଼ିଶାରେ ଅଛି, ଆଡ଼େ ସାଡ଼େ ବି ମଧ୍ୟ ମୁଁ ଯାଉଛି, ବୁଲାବୁଲି କରୁଛି, କେଉଁଠି ଗେଷ୍ଟ ହେଇକି ଯାଉଛି, ହୁଏତ ଖାଇବାରେ କିଛି କ'ଣ କିଛି ମିସ୍ ହେଇପାରେ। ତ ବହୁତ ପ୍ରକାର ଅଛି ସିଚୁଏସନ୍, କିନ୍ତୁ ହଁ, ରିଜିନ୍ ଅଛି, କିନ୍ତୁ କ'ଣ ହେଇଛି ମୁଁ ଡିଟେଲ୍ସ ଯେହେତୁ ଜାଣିନି। ଡକୁମେଣ୍ଟ ଆସିଲା ପରେ ଜଣାପଡ଼େ ଯେ କେଉଁ ପାଇଁ ଆଉ କେଉଁଥିପାଇଁ ଏଇଟା ବାହାରିଲା।
ଦୁତି, ଏଇଟା ଗୋଟେ ବଡ଼ ଝଟକା କି? କାହିଁକିନା ଗ୍ଲାସ୍କୋ କମନୱେଲ୍ଥ ଗେମ୍ରେ ଆପଣ ଆଣ୍ଡ୍ରୋଜେନ୍ ଟେଷ୍ଟରେ ଧରା ପଡ଼ିଥିଲେ ଓ ଆପଣଙ୍କୁ ଗ୍ଲାସ୍କୋ କମନୱେଲ୍ଥ ଗେମ୍ରୁ ବାଦ ପଡ଼ିବାକୁ ପଡ଼ିଥିଲା। ଇଏ ଗୋଟେ ଆଗକୁ ଯେହେତୁ ବଡ଼ ବଡ଼ ଚାମ୍ପିଅନସିପ୍ ଅଛି, ଇଏ ଗୋଟେ ଆପଣଙ୍କୁ ଝଟକା ଭଳିଆ ଲାଗୁଛି କି?
ଦେଖନ୍ତୁ, ମୋ ଲାଇଫ୍ରେ ତ ବହୁତ ବଡ଼ ବଡ଼ ଝଟକା ହେଇଛି, ତାକୁ ମଧ୍ୟ ମୁଁ ସାମ୍ନା କରିଛି ଆଉ ମଧ୍ୟ ମୁଁ ତାକୁ ଜିତିଛି। 2014 କଥା ଯଦି ଦେଖିବା, ହାଇପର ଜମ୍ପ ଟେଷ୍ଟ ପାଇଁ ବି ମୋତେ ଏମିତି ବ୍ୟାନ୍ କରାଯାଇଥିଲା, ଲାଇଫ୍ ଟାଇମ୍ ବ୍ୟାନ୍ କରାଯାଇଥିଲା ସେତେବେଳେ। ଏବେ ତ କ'ଣ ଯାହା ପେପର ବାହାରିଛି, ପ୍ରୋଭିଜନାଲ୍ ମୋତେ ବ୍ୟାନ୍ କରାଯାଇଛି, ତ ଲାଇଫ୍ ଟାଇମ୍ ବ୍ୟାନ୍ କରାଯାଇଥିଲା। ତାକୁ ମଧ୍ୟ ମୁଁ ଚ୍ୟାଲେଞ୍ଜ କରିକି କୋର୍ଟରୁ ରୁଲ୍ ଚେଞ୍ଜ କରିକି ପୁଣି ମୁଁ ଟ୍ରାକକୁ ଫେରିଲି 6 ମାସ ଭିତରେ। ସବୁବେଳେ ତ ମୋର କଣ୍ଟ୍ରୋଭର୍ସି ରହୁଛି। ତାପରେ ଏବେ ଯଦି ଦେଖିବା, ଯଦି ଏଇଟା ବି ମୋ ପାଇଁ ଗୋଟେ ବହୁତ ବଡ଼ ଝଟକା ନୁହେଁ କହିଲେ ଚଳେ, କାହିଁକିନା ଡୋପ୍ ଟେଷ୍ଟରେ ବିଫଳ ସେଇମାନେ ହୁଅନ୍ତି ଯେଉଁମାନେ ଡ୍ରଗ୍ସ ଖାଇକି ଯେଉଁ ଦୌଡ଼ନ୍ତି। କାହିଁକିନା ମୋ ଲାଇଫ୍ରେ ମୁଁ କେବେ ଡ୍ରଗ୍ସ ନେଇନି କି ଡ୍ରଗ୍ସର ଅର୍ଥ ବି ମୁଁ ଜାଣିନି। ଯେହେତୁ ମୁଁ କିଛି ମେଡ଼ିସିନ ଯେଉଁ ନେଇଥିଲି ମୋ ପେନ୍ ପାଇଁ ବା ମୋ ସପ୍ଲିମେଣ୍ଟ ଖାଇଛି, କେଉଁଠି କ'ଣ ହେଇଛି ରିଜନ୍ଟା ମୁଁ ଜାଣିନି। କିନ୍ତୁ ଆର ବି ରାସ୍ତା ଅଛି, ଲିଗାଲ୍ ଟିମ୍ ଏଟାକୁ ହ୍ୟାଣ୍ଡେଲ୍ କରନ୍ତି। ମୋର ବି ଓକିଲ ଟିମ୍ ଅଛନ୍ତି ସବୁ, କ୍ୟାନାଡ଼ାର ଆମର ଜିମ୍ ବଣ୍ଟିକି ଅଛନ୍ତି ଆଉ କ୍ୟାଲୋର୍ସ ମୋ ଓକିଲ ଟିମ୍ ଅଛନ୍ତି। ଏ ମାନେ ଯେହେତୁ ଡକୁମେଣ୍ଟ ଆସିନି, ଆସିଲେ ମୁଁ କିଛି ଅବଗତ ହେଇପାରିବି, କାହାଠୁ କିଛି ପରାମର୍ଶ ନେଇପାରିବି, କିନ୍ତୁ ସମୟ ଅଛି। ଆଉ ଯେହେତୁ ଏସିଆନ୍ ଗେମ୍ ଏବେ ସେପ୍ଟେମ୍ବର ମାସ, ଅକ୍ଟୋବର ମାସରେ ଅଛି, ତା ପାଇଁ ନିଜକୁ ମୁଁ ମଧ୍ୟ ପ୍ରସ୍ତୁତ କରୁଛି। ଟ୍ରେନିଂ ମଧ୍ୟ ଚାଲିଛି ମୋର। ଆଉ ଯାହା ବି କମ୍ପିଟିସନ୍ ସବୁ 6 ମାସ ପରେ ଅଛି। ତ ଲାଗୁଛି ମୋତେ ନିହାତି ମୁଁ ଏ କେସ୍ଟା ଯଦି ବାଇଚାନ୍ସ ଯଦି ସତ ହେଇଥାଏ, ଏ ତ ମୁଁ ଅବଗତ ନୁହେଁ, ନିଶ୍ଚିତ ଭାବରେ କେସ୍ଟା ଫାଇଟ୍ କରିବି ଆଉ ନିଜକୁ ମୁଁ ପ୍ରମାଣିତ କରିବି।
ନା, ଯଦି ସାମ୍ପୁଲ ଏରେ ଆପଣଙ୍କୁ ଡ୍ରଗ୍ସ ବା ଷ୍ଟିଅରଏଡ୍ ନେଇଥିବାର ଜଣାପଡ଼ିବ, ଶୁଣାଯାଉଛି ଯେ ଅତି କମରେ 5 ବର୍ଷ ବ୍ୟାନ୍ କରିପାରନ୍ତି।
ନାଇଁ, ସେଟା ରୁଲ୍ ଅନୁସାରେ ତ ବହୁତ କିଛି ଶାସ୍ତି ଅଛି। ରୁଲ୍ ଦେଖିଲେ 4 ବର୍ଷ ବି ବ୍ୟାନ୍ ଅଛି, 5 ବର୍ଷ ବି ବ୍ୟାନ୍ ଅଛି, ଲାଇଫ୍ ଟାଇମ୍ ବି ବ୍ୟାନ୍ ଅଛି। ତ ବିଭିନ୍ନ ପ୍ରକାର ରୁଲ୍ ଅଛି। କିନ୍ତୁ କିଛି ମାତ୍ରାରେ କ'ଣ ହୁଏ ନା, ଯଦି କୌଣସି ପ୍ଲେୟାର ଅଜାଣତରେ ତା ଦେହରୁ ବାହାରେ, କିଏ ତା ଖାଇବାରେ ମିଶାଇ ଦେଇଥାଇ ପାରନ୍ତି, କିଛି କୌଣସି ମେଡ଼ିସିନ ଟ୍ରିଟମେଣ୍ଟ ମାଧ୍ୟମରେ ବାହାରି ଥାଇପାରେ, କିଛି ରିଜନ୍ ଅନୁସାରେ ଯଦି ହେଇଥାଏ, ତାକୁ ସେତେବେଳେ କୋହଳ କରାଯାଏ, ତାକୁ କୌଣସି ପ୍ରକାର ବ୍ୟାନ୍ ଲାଗେନି, ତାକୁ ୱାର୍ଣ୍ଣିଂ ଲେଟର୍ ତାକୁ ଛାଡ଼ି ଦିଅନ୍ତି। କିନ୍ତୁ ମୋ କ୍ଷେତ୍ରରେ ସେଇଟା କ'ଣ ହେବ ମୁଁ କହିପାରିବିନି, କାରଣ ଯେହେତୁ ମୁଁ ବି ଯାଏଁ ଅବଗତ ନୁହେଁ କ'ଣ ଆସିଛି କ'ଣ ନାହିଁ। ତାପରେ ଡକୁମେଣ୍ଟ ମୋ ପାଖରେ ଯେତେ ପହଞ୍ଚିନି, ତ ମୁଁ ଅବଗତ ନୁହେଁ। ତ ହେଲା ପରେ ପୁଣି ବି ସାମ୍ପଲ୍ ବି ଅଛି, ତାକୁ ବି ଟେଷ୍ଟ କରାହେବ, ସେଥିରେ କ'ଣ ଆସୁଛି, କେତେ ମାତ୍ରାରେ କ'ଣ ସବୁ ଜଣାପଡ଼ିବ। ସେଇଟା ବହୁତ ଲଙ୍ଗ୍ ପ୍ରୋସେସିଂ, ତଥାପି ଟାଇମ୍ ଲାଗିବ ଟିକେ।
ଆପଣ ଗ୍ଲାସ୍କୋ କମନୱେଲ୍ଥ ପରେ ଆପଣ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଏବଂ କାସ୍ କୋର୍ଟରେ କେସ୍ ଜିତିଲେ। ଇଏ ଗୋଟେ ବଡ଼ ଉପଲବ୍ଧି ଥିବ ଆପଣଙ୍କ ନିଜ ପାଇଁ, ସାରା ଓଡ଼ିଶା ଏବଂ ସାରା ଭାରତବର୍ଷ ପାଇଁ। ଏବେ ଯଦି ଆପଣଙ୍କୁ ପୁଣି ସେଇଭଳି ଭାବରେ ପରିସ୍ଥିତିର ସାମ୍ନା କରିବାକୁ ପଡ଼େ, ଆପଣ କୋର୍ଟର ଆଶ୍ରୟ ନେବେ?
ନିଶ୍ଚିତ ଭାବରେ, କାହିଁକିନା ମୁଁ ଯେଉଁଟା ଦୋଷୀ ହେଇ ନୁହେଁ, ଦୋଷ ନ କରି ଯଦି ଦୋଷୀ ହେବି, ତ ନିଶ୍ଚିତ ଭାବରେ ତାକୁ ଚ୍ୟାଲେଞ୍ଜ କରିବି। ଆଉ ମୁଁ ତ ଅଲରେଡ଼ି ମୋ ଲିଗାଲ୍ ଟିମ୍କୁ କାଲି ରାତିରେ ଇନଫର୍ମେସନ୍ କରିଦେଇଛି କି ଏମିତି ଯଦି ଗୋଟେ ନ୍ୟୁଜ୍ ଭାଇରାଲ୍ ଚାଲିଛି, କେତେ ସତ କେତେ ମିଛ ମୁଁ ଜାଣିନି। ଯେହେତୁ ମୋର ଡକୁମେଣ୍ଟ କିଛି ଆସିନି, ସେମାନେ ସବୁ ରେଡ଼ି ଅଛନ୍ତି, କହିଲେ ଯଦି ଡକୁମେଣ୍ଟ ଆସିଲେ ଇମିଡ଼ିଏଟଲି ଆମକୁ ପ୍ରୋଭାଇଡ଼ କରିବୁ, ଆମେ ଆର ପଦକ୍ଷେପ ନେବା।
ଆପଣ କୋରି କରିଛନ୍ତି କି କିଛି ଡକୁମେଣ୍ଟ ଆସିଛି ନା ନାହିଁ କରୁଛନ୍ତି?
ଡକୁମେଣ୍ଟ ତ ଏଯାଏଁ ମୋ ପାଖରେ ତ କିଛି ପହଞ୍ଚିନି। ଆଜି ସକାଳୁ ସକାଳୁ ମୁଁ ଆମର ଗ୍ରାମ ପଞ୍ଚାୟତର ପୋଷ୍ଟ ଅଫିସକୁ ଫୋନ୍ କରିଥିଲି କି ମୋର କିଛି ଡକୁମେଣ୍ଟ ଆସିଛି କି। ସେ କହିବା କଥା କି ଗୋଟେ ଡକୁମେଣ୍ଟ ଆସିଛି, କିନ୍ତୁ ମୋର 3ଟା ଡକୁମେଣ୍ଟ ଆସିବାର ଥିଲା। ମୁଁ ଗୋଟେ LIC କରିଥିଲି, ତାର ଗୋଟେ ବଣ୍ଡ ପେପର୍ ଆସିବାର ଥିଲା, ମୋ ଗାଡ଼ିର ଯେଉଁ ଇନ୍ସୁରାନ୍ସ କପି ଗୋଟେ ଆସିବାର ଥିଲା, ଆଉ RC ବି ଆସିବାର ଥିଲା। କିନ୍ତୁ କେଉଁ ଡକୁମେଣ୍ଟ ଆସିଛି ଏଯାଏଁ ମୁଁ କନଫର୍ମ ନୁହେଁ। ଆଉ ମୁଁ ଆଜି ଫୋନ୍ କଲି କି କେଉଁଟା ହେଇଛି, ଆଡ୍ରେସ୍ କିଛି ମେନସନ୍ ଅଛି। କହିଲା ମ୍ୟାଡ଼ାମ୍ ଯାହା ବି ଅଛି ଆମେ ଫୋନ୍ରେ କହିପାରୁନୁ, ଆପଣ ଆସିକି ଡାଇରେକ୍ଟ ରିସିଭ୍ କରନ୍ତୁ। ତ ମୁଁ ଗଲେ ରିସିଭ୍ କରିବି କ'ଣ ଡକୁମେଣ୍ଟ।
ଯଦି କିଛି ଆକ୍ସନ୍ ହୁଏ, ଆପଣଙ୍କ ପାଇଁ ନିହାତି ଭାବରେ ଗୋଟେ ଭାରି ପଡ଼ିପାରେ କି କ୍ୟାରିୟରରେ?
ମୋତେ ତ ଲାଗୁନି ଆକ୍ସନ୍ କିଛି ହେବ, କାହିଁକିନା ମୁଁ କିଛି ଭୁଲ କରିନି।
ଆପଣ କନଫିଡେଣ୍ଟ ଅଛନ୍ତି?
କନଫିଡେଣ୍ଟଲି ଅଛି, କାହିଁକିନା ମୁଁ କେବେ ବି କୌଣସି ଡ୍ରଗ୍ସ ପ୍ରକାର ମେଡ଼ିସିନ ୟୁଜ୍ କରିନି। ମୋତେ ତ ଲାଗୁଛି କୌଣସି କାରଣ ପାଇଁ ଆସିଛି ମୁଁ କହିବିନି। ଯେଉଁଟା ମୁଁ ଆପଣଙ୍କୁ କହିଲି, ଗୋଟେ ପ୍ଲେୟାର ଯିଏ ନିଜେ ଖାଏ ତାର ନୁହେଁ, ତାର ବିଭିନ୍ନ ପ୍ରକାର ରିଜିନ୍ ଥାଏ। କିଏ ତା ଖାଇବାରେ ମିଶାଇ ଦେଇପାରେ, ନହେଲେ କୌଣସି ସପ୍ଲିମେଣ୍ଟ ଯେଉଁ ଖାଏ ସେଥିରୁ କିଛି ବାହାରି ଥାଇପାରେ, କିମ୍ବା ମୋର ଯେଉଁ ଗୋଟେ ଯେଉଁ ଡାଉଟ୍ ରହୁଛି କି ମୁଁ ଯେଉଁ ମୋର ଗ୍ରୋଇନ୍ ପେନ୍ ପାଇଁ ଯେଉଁ ମେଡ଼ିସିନ ଦେଇଥିଲି ହୁଏତ ତା ଦେହରେ କିଛି ବାହାରି ଥାଇପାରେ। ବିଭିନ୍ନ ପ୍ରକାର ରିଜିନ୍ ଅଛି, କିନ୍ତୁ ଯେହେତୁ ମୋ ଯାଇ କିଛି କନଫର୍ମ ନୁହେଁ ମୁଁ କହିପାରିବିନି। କିନ୍ତୁ ରୁଲ୍ ଅନୁସାରେ ଯଦି ଯାଆନ୍ତି ତାହେଲେ ମୁଁ ବି ରୁଲ୍ସ ଅନୁସାରେ ଫାଇଟ୍ କରିବି।
କିନ୍ତୁ ଆପଣ 2000 ଯେତେବେଳେ ଆପଣ ଗ୍ଲାସ୍କୋ କମନୱେଲ୍ଥ ଗେମ୍ରେ ଆପଣଙ୍କୁ ଆଣ୍ଡ୍ରୋଜେନ୍ ଟେଷ୍ଟରେ ଧରା ପଡ଼ିଲେ ବା ବାସନ୍ଦ କରାହେଲା, ଆପଣ ବହୁତ ଥର କହିଛନ୍ତି ଯେ ଆପଣଙ୍କୁ ଇଣ୍ଟେନ୍ସନାଲି ବି ମାନେ କ୍ଷତି ପହଞ୍ଚାଇବାକୁ କିଛି ଲୋକ ଚାହୁଁଛନ୍ତି। ଏଥରକ ବି ସେଇଆ ହେଇଥିବ ବୋଲି ଭାବୁଛନ୍ତି କି?
ସେଇଟା ତ କହିପାରିବିନି। ମୋ ପଛରେ ତ ଅନେକ ଶତ୍ରୁ ଅଛନ୍ତି। କିଛି ଲୋକ ମୋତେ ପ୍ରଶଂସା କରନ୍ତି, କିଛି ଲୋକ ମୋତେ ଦୁର୍ନାମ କରନ୍ତି, ଆଉ କିଛି କିଛି ଲୋକ ପେପର ଟିଭିରେ ଦେଖି ଚ୍ୟାଲେଞ୍ଜ ବି ଦେଇଥିଲେ କି ଦୁତି ଚାନ୍ଦର ଲାଇଫ୍କୁ ଆମେ ଫଲ୍ କରିଦେବୁ ବୋଲିକି। କିନ୍ତୁ ପ୍ରକୃତରେ ଘଟଣା କ'ଣ ମୁଁ ତ କହିପାରିବିନି। ମୋ ଲାଇଫ୍ରେ ତ ଯାହା ଘଟୁଛି ସମସ୍ତେ ଦେଖୁଛନ୍ତି। ଆଉ ଯାହା କିଛି ସମସ୍ୟା ଆସିବ ମୋ ସାମ୍ନାରେ ମୁଁ ତାକୁ ଚ୍ୟାଲେଞ୍ଜ କରିବି। ସେଣିକି ଯଦି ଯାହା ମୋ ଭାଗ୍ୟରେ ଲେଖା ହେଇଥିବ ସେଇଆ ହେବ।
ଅକ୍ଟୋବରରେ ଗୋଟେ ବଡ଼ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଅଛି, ଆଗକୁ ଆଗକୁ ବଡ଼ ବଡ଼ ଚାମ୍ପିଅନସିପ୍, ଏ ଅଭ୍ୟାସ ଜାରି ରଖିବେ?
ଅଭ୍ୟାସ ତ ଜାରି ରହିବ, ଅଭ୍ୟାସ କେବେ ବନ୍ଦ ହେବନି। ଅଭ୍ୟାସ ତ କଣ୍ଟିନ୍ୟୁ ରହିବ। ଏମିତି ତ ସମସ୍ୟା ଆସିବ, ସମସ୍ୟା ଯିବ, କାହିଁକିନା ଆମର ଯେଉଁ ରୁଲ୍ ରେଗୁଲେସନ୍ ଅଛି ସବୁ ଧ୍ୟାନ ଦେଇକି କରିବାକୁ ପଡ଼େ। କେତେବେଳେ କ'ଣ ହେବ କିଏ କହିପାରିବ କି? କାରଣ ଖେଳ ଜୀବନଟା ଏତେ ସହଜ ନୁହେଁ। ଯଦି ସହଜ ହେଇଥାନ୍ତା ଆଜି ଭାରତର 400 କୋଟିର ଉର୍ଦ୍ଧ୍ୱ ପ୍ଲେୟାର ବାହାରିଥାନ୍ତେ। କିନ୍ତୁ ଯେହେତୁ ଖେଳ ସମସ୍ୟା ବହୁତ କ୍ରିଟିକାଲ୍, ତ ସେଥିପାଇଁ ଗୋଟେ ଗୋଟେ ଟ୍ୟାଲେଣ୍ଟ ପିଲା ବାହାରନ୍ତି। ଆଉ ଯେଉଁଟାକି ମୋର ସୌଭାଗ୍ୟ, ଭଗବାନଙ୍କ ଆଶୀର୍ବାଦ, ମୁଁ ସେଇଟା ମୋର ପ୍ରଦର୍ଶନ ଦେଖେଇକି ମୋ ନିଜ ଟ୍ୟାଲେଣ୍ଟ ଦେଖେଇ ପାରିଛି। ସେଥିପାଇଁ ଆଜି ଏ ଘର ଚାରିକର ଯେଉଁ ଟ୍ରଫି ଆପଣ ଦେଖୁଛନ୍ତି, ସବୁ ମୋ ପରିଶ୍ରମର ଫଳ। ଆଉ ଯଦି ଡ୍ରଗ୍ସ ଖାଇଲେ ଲୋକ ଫାଷ୍ଟ ହେଇଯାଆନ୍ତେ ହେଇଥାନ୍ତେ, ତାହେଲେ ଅନେକ ଲୋକଙ୍କ ପାଖରେ ପଇସା ଅଛି, ଅନେକ ଲୋକ ଡ୍ରଗ୍ସ ଖାଇକି ଜିତି ପାରନ୍ତେ। ତାହେଲେ ଆଉ ଖରା ତରା ଯାଇକି, ଶୀତ କାକର ଯାଇକି ଲୋକ ପରିଶ୍ରମ କରନ୍ତେନି।
ନିହାତି ଭାବରେ ଆପଣ ଶୁଣୁଥିଲେ ଦୁତି କିଭଳି ଭାବରେ ମାନେ ଷ୍ଟ୍ରଙ୍ଗ ଅଛନ୍ତି ଯେ ଯେଉଁ ସାମ୍ପୁଲ ଏ ରୁ ତାଙ୍କର ପଜିଟିଭ ବାହାରିଛି, ସେ କହିବା କଥା ଯେ ମୁଁ ସିଧାସଳଖ ଡ୍ରଗ୍ସ ନେଇନାହିଁ। ଯଦି କେଉଁ ସପ୍ଲିମେଣ୍ଟରେ ତାଙ୍କ ପାଖକୁ ସେ ଡ୍ରଗ୍ସ ଆସିଛି, ନିହାତି ଭାବରେ ସେଥିପାଇଁ ସେ ଫାଇଟ୍ କରିବେ। ଯଦି ବିରେ ବି ମଧ୍ୟ ମିଳେ ସେ, କାରଣ ସେ କହିଲେ ଯେ ବି ସାମ୍ପୁଲ ଯେତେବେଳେ ଟେଷ୍ଟ ହୁଏ, ତାଙ୍କୁ ନିଜକୁ ଯିବାକୁ ପଡ଼େ, କୋଚକୁ ଯିବାକୁ ପଡ଼େ। ଯଦି ଦୁଇଟା ଜାଗାରେ ଫେଲ୍ ହୁଅନ୍ତି, ନିହାତି ଭାବରେ ସେ କୋର୍ଟରେ ଆଶ୍ରୟ ନେବେ।